Jay Jagannath. This is Diljit Sriraj from Utkal Classes, Nimapada. So ପିଲାମାନେ, ଆଜି ଆମେ ଗୋଟେ ବହୁତ ସୁନ୍ଦର ଚାପ୍ଟର ପଢିବା, ଯାହାର ନାଁ ହଉଛି ଦ ମଙ୍କି ଫ୍ରମ୍ ରାୟଗଡ଼। କଣ ପିଲା ଚାପ୍ଟର ନାଁ? ଦ ମଙ୍କି ଫ୍ରମ୍ ରାୟଗଡ଼। ପିଲା, ଚାପ୍ଟର ନାଁ ହଉଛି କଣ? Monkey from Raigarh. ତାହେଲେ ଚାପ୍ଟର ନାଁ ବୁଝିବା ପିଲେ। ଦ ମଙ୍କି, ଗୋଟେ ମଙ୍କି ଅଛି, ଫ୍ରମ୍ ରାୟଗଡ଼, ରାୟଗଡ଼ର ଗୋଟେ ମଙ୍କି ଥିଲା। ପିଲାମାନେ, ବହୁତ ହି ମଜାଦାର ଚାପ୍ଟର, ସମସ୍ତେ ଇଣ୍ଟରେଷ୍ଟିଂଲି ଶୁଣିବା। ଯୋଉମାନେ ପିଲେ ଭିଡିଓ ନୂଆ କରି ଦେଖୁଛ, ସେମାନେ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ କର, ବେଲ୍ ଆଇକନକୁ ପ୍ରେସ୍ କର, ଭିଡିଓକୁ ଲାଇକ୍ କରିଦିଅ। ତ ପିଲାମାନେ ଦେଖ, ଏବେ ଷ୍ଟାର୍ଟ କରିବା। ଏଠି ଆମେ କଣ ଦେଖୁଛେ? ଏଇଠି ଆମେ ଦେଖୁଛେ ଫାଷ୍ଟ ଚିତ୍ରରେ ଟାଇଗରଟା କଣ କରିଛି? ଟାଇଗରଟା ରାଇଡ କରୁଛି, ତା ପିଠି ଉପରେ କିଏ ବସିଛି? ମଙ୍କି ବସୁଛି। ଟାଇଗରଟା ବୁଲୁଛି, ତା ଉପରେ ମଙ୍କି ବସୁଛି। ଆଚ୍ଛା, ସେକେଣ୍ଡ ଫାଷ୍ଟ ଚିତ୍ରରେ ଦେଖିଲେ, ସେକେଣ୍ଡ ଚିତ୍ରରେ କଣ ଦେଖିଲେ ନା ଏଠି ଟାଇଗର ପିଠିରେ ମାଙ୍କଡ ନାହିଁ, ମଙ୍କି ନାହିଁ। ତାହେଲେ ଟାଇଗର ପିଠିରୁ ମଙ୍କି କୁଆଡେ ଗଲା? ସେଇଟା ଜାଣିବା ପାଇଁ ଆମକୁ ବିଷୟଟାକୁ ରିଡ୍ କରିବାକୁ ପଡିବ। ତେବେ ପିଲେ ଦେଖିବା। There was a monkey from Raigarh. There was a monkey from Raigarh. ଗୋଟିଏ ମାଙ୍କଡ କେଉଁଠୁ ଥିଲା? ମାଙ୍କଡଟି ରାୟଗଡ଼ରୁ ଥିଲା। There was a monkey, ଏଠି ଗୋଟିଏ ମାଙ୍କଡ ଅଛି, କେଉଁଠାରୁ? ରାୟଗଡ଼ରୁ। Who rode on a tiger, ଯିଏ କଣ କରୁଛି? ଟାଇଗର ପିଠିରେ ବସିକି ବୁଲୁଛି। ପିଲା, ରାଇଡ ରୁ ହେଇଛି ରୋଡ, ବୁଝିହେଉଛି? ରାଇଡ ମିନ୍ସ ଏମିତି ବାଇକ ରାଇଡ ରେ ଯିବା, ସାଇକେଲ ରାଇଡିଂ ରେ ଯିବା, ମାନେ ସାଇକେଲରେ ବୁଲିବା କିମ୍ବା ବାଇକରେ ବୁଲିବା। ଠିକ ସେମିତି ସେ ବାଘ ପିଠିରେ ବସିକି ବୁଲୁଥିଲା। They return from the ride. They means କଣ? ସେମାନେ। ସେମାନେ ମାନେ କିଏ? Monkey, M O N K E Y, monkey and tiger, both the monkey and tiger. Okay, so they here stands for monkey and tiger. ତା ପିଲାମାନେ, ଏଠି ଦେଟା ମଙ୍କି ଆଉ ଟାଇଗର ପାଇଁ ବ୍ୟବହାର କରାଯାଇଛି। They return from the ride, ସେମାନେ ରାଇଡ ରୁ ଫେରିଲେ। ତାହେଲେ with the monkey inside, ପିଲାମାନେ ମଙ୍କି କୋଉଠି ଥିଲା? ଦେଖ ପିଲେ, ଗଲା ବେଳେ ମଙ୍କିଟି ଟାଇଗର ପିଠିରେ ଥିଲା, ଆସିଲା ବେଳେ ମଙ୍କିଟି ଟାଇଗରର ଇନସାଇଡ ରେ ଥିଲା, ମାନେ ଟାଇଗର ପେଟ ଭିତରେ ଥିଲା। ଟାଇଗର ଫେରିଲା ବେଳକୁ ତାକୁ ଖାଇ ଦେଇଛି। And smile on face of the tiger, ଆଉ କଣ ହଉଛି ନା ଟାଇଗର ର ଫେସ ରେ ଗୋଟେ ହସ ଦିଶୁଥିଲା ଫେରିବା ସମୟରେ। There was a monkey from Raigarh, ଏଠି ଗୋଟିଏ ମାଙ୍କଡ ଥିଲା ରାୟଗଡ଼ରୁ, ଯାହାକୁ କିଏ ଖାଇଦେଲା? ଟାଇଗର ଖାଇଦେଲା। ପିଲାମାନେ, ବୁଝିଗଲା ଚାପ୍ଟରଟି କମ୍ପ୍ଲିଟଲି? ଠିକ ଅଛି। ଯଦି କୋଉଠି ବି କିଛି ଡାଉଟ ରହୁଛି, ତାହେଲେ କମେଣ୍ଟସରେ ଆମକୁ ଜଣେଇବ। ଯୋଉମାନେ ଭିଡିଓ ଦେଖୁଛ, ସମସ୍ତେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ପିଲା। ଆଚ୍ଛା ଦେଖ ପିଲା, ତ ଏଠି ଫାଷ୍ଟ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିଦବା। Who are there in the poem? There are tiger and monkey in the poem. Who are there in the poem? There are tiger and monkey. Who rode on a tiger? Monkey rode on a tiger. The monkey was from Raigarh. Monkey କୋଉଠି ଥିଲା? ରାୟଗଡ଼ରୁ ଥିଲା। What does they stands for? ପିଲେ କହିଥିଲି they କାହା ପାଇଁ ଷ୍ଟାଣ୍ଡ କରୁଛି? They stands for monkey and tiger. They stands for monkey and tiger. Where was the monkey when they came back?
Monkey was inside the tiger. Monkey କେଉଁଠି ଥିଲା ଯେତେବେଳେ ସେମାନେ ଫେରିଲେ? ମଙ୍କି ଟାଇଗରର ପେଟ ଭିତରେ ଥିଲା। Monkey, M O N K E Y, monkey was inside the tiger. Who was smiling? Tiger was smiling. Why was the tiger smiling? Tiger was smiling because he was happy after eating the monkey. ଟାଇଗରଟି ହସୁଥିଲା କଣ ପାଇଁ? କାରଣ ସେ ଖୁସି ଥିଲା ମାଙ୍କଡକୁ ଖାଇଦେବା ପରେ। What is Raigarh the name of a person or a place? Raigarh is the name of a place. Raigarh ହଉଛି ଗୋଟେ ପ୍ଲେସ ର ନାଁ। ପିଲାମାନେ, ବୁଝିଗଲା? ରାଇଗର କାହାର ନାଁ? ପ୍ଲେସ ର ନାଁ। How do you know it is name of a place? ତୁମେ କିପରି ଜାଣିଲ? Because ଆମେ କେମିତି ଜାଣୁଛେ ପିଲେ ଇଏ ଗୋଟିଏ ପ୍ଲେସ ର ନାଁ ବୋଲି? ଦେଖ ପିଲେ, how do you know it is the name of a place? Because from, sorry ପିଲେ, from is used before it. How do you know it is the name of a place? ପିଲାମାନେ, ଏଠି କହିଛି କେମିତି ତୁମେ ଜାଣୁଛ ଯେ ଗୋଟେ ପ୍ଲେସ୍ ର ନାଁ ବୋଲି। ଟାଇଗର ଫ୍ରମ୍ the Raigarh. ପିଲାମାନେ, ଟାଇଗର ଥିଲା ରାଇଗରର। ଆଚ୍ଛା, ତ ଏମିତି ଗୋଟେ ଫର୍ମର ଅଛି ବୋଲି ଆମେ ଜାଣୁଛେ। ଆଉ ଗୋଟେ ଆମେ କଣ ନା ଆମେ ଗୋଟେ ରାୟଗଡ଼ ଗୋଟେ ପ୍ଲେସ୍ ବୋଲି ବି ଜାଣିଛେ। କାରଣ ସମସ୍ତେ ରାୟଗଡ଼ର ନାଁ ଆମେ ଶୁଣିଛେ। ଠିକ ଅଛି। ସୋ ପିଲାମାନେ, ବୁଝିପାରିଲ ଚାପ୍ଟରଟା? ଯଦି କାହାର ବି କିଛି ଡାଉଟ୍ ଥିବ, ତାହେଲେ ଡେଫିନେଟଲି ପଚାରିବ କମେଣ୍ଟ ମାଧ୍ୟମରେ। ଓକେ। ସୋ ଯେଉଁ ପିଲାମାନେ ଆମ ବ୍ୟାଚ୍କୁ ଜଏନ୍ କରିନାହ, ସେମାନେ ଡାଇରେକ୍ଟ ଗୁଗଲ ପ୍ଲେ ଷ୍ଟୋରକୁ ଯାଇକି ଆମର ଆଣ୍ଡ୍ରଏଡ୍ ଆପ୍ ଉତ୍କଳ କ୍ଲାସେସ୍ ନାଁରେ ଅଛି, ତ ତୁମମାନେ ଉତ୍କଳ କ୍ଲାସେସ୍ ସର୍ଚ୍ଚ କରିକି ଆପ୍ଟିକୁ ଡାଉନଲୋଡ୍ କରିପାରିବ। ସିମ୍ପଲି ଆପ୍ଟିକୁ ଡାଉନଲୋଡ୍ କଲା ପରେ ତୁମେ କ'ଣ କରିବ ନା ତା ଭିତରେ OVS entrance preparation ନାଁରେ ଗୋଟେ ବ୍ୟାଚ୍ ଥିବ, ସେଥିରେ ତୁମେ ଜଏନ୍ ହେଇପାରିବ। 299 ରୁପିଜରେ ବାଏ କରିବାକୁ ପଡ଼ିବ। ଫୋନ୍ପେ, ଗୁଗଲ ପେ ଦ୍ୱାରା ତୁମେମାନେ ଟ୍ରାନ୍ସଫର କରିପାରିବ ପେମେଣ୍ଟ। ଓକେ। ଆଉ କାହାର କିଛି ଡାଉଟ୍ ଯଦି ବି ରହୁଛି, ତାହେଲେ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଆମକୁ ଜଣାଅ। ଓକେ। ସୋ Okay, thank you. ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଲେକ୍ଚର ସାଙ୍ଗରେ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେବ। Thank you.